ମାଛ ଦେଖିବ। ଓ ମାଇ ଗଡ୍! ଓ ୱାଓ! ଆଜି କାକା କାକା। ଏ କ'ଣ କଞ୍ଚା ଖାଇଦେବୁ? ହଁ, ନାଇଁ, ଆଉ କ'ଣ ରୋଷେଇ କଲା ପରେ ଖାଇବୁ? ଆ ଦେଖ, ମାଛ ଭଜା ଏଠି ସରିଯାଇଛି। ମାଛ ଭଜା ଅଲରେଡ଼ି ହେଇସାରିଲାନି। ତ ବର୍ତ୍ତମାନ ଆମେ ମାଛ ଭଜା ସବୁ ସରିସାରିଲା ପରେ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ଆରବଙ୍କ ମାମା ବର୍ତ୍ତମାନ ଖୋଇଦେଲେ। ସେ ଟିକେ ଖାଇବାରେ ଇଏ ଦୁଷ୍ଟାମି କରନ୍ତି, କିନ୍ତୁ କ'ଣ କରିବା, ଛୋଟ ପିଲା, ତାକୁ ଟିକେ। ହେଠି ଏଠି ଦେଖେ, କ'ଣଟା ଆଣିଛି ଏଇଟା ଦେଖେ। କ'ଣଟା କତି? କ'ଣଟା ଏଇଟା କତି? ହାଁ, ମାଛ ନା କାକା? କାକା। ତୋତେ କାକା ପସନ୍ଦ କି? ହାଁ, ତୋତେ କାକା ପସନ୍ଦ କି ରେ ବାପା? ସିଆଡ଼େ କ'ଣ ନେଉଛୁ? ସିଆଡ଼େ କ'ଣ ନେଉଛୁ? ସେଠି କ'ଣ କରୁଛୁ କାକା ବାବୁ? ଆଁ, ନାଇଁ ନାଇଁ, କାକା ସେଇଠି କ'ଣ ପାଇଁ ରଖିଲୁ? ମମି ଦେଖିଦେବ। ଆଉ ମମି ନ ଦେଖିଲେ ରୋଷେଇ କିଏ କରିବ? ହଁ, ମମି ଦେଖିଲେ ନା ରୋଷେଇ କରିବ ଆଉ। ହଁ, ନାଇଁ ରେ ବାବୁ, ନାଇଁ ରେ, କାକା କାକା ତୁ ଲୁଚେଇ ଦେବୁ ବୋଇଲେ ଆଉ ମମି କେମିତି ରୋଷେଇ କରିବ ରେ? କାକା ଆଣେ, ଯା ଯା, ଗୋଟେ କାମ କରେ, ଶୁଣେ ଶୁଣେ ବାବୁ, କାକା କାକା ଆଣେ, କାକା ଆଣି ମମି ଦେଲେ ମମି ରୋଷେଇ କରିବ, ତାପରେ ତୁ ଖାଉବୁ ନା ଆଉ। ଯା, କୋଉଠି ଲୁଚେଇଛୁ ଆଣିଦବୁ, ଯା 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 ଯା। ତ ଫ୍ରେଣ୍ଡସ୍ ମାନେ, ଆପଣ ବର୍ତ୍ତମାନ ଦେଖୁଥିବେ କି କାକା ଆଣା ହେଇଛି, ମାନେ ମାଛ ଆଣା ହେଇଛି ଆର ପାଇଁ। ତ ସେଥିପାଇଁ ସେ ବହୁତ ଖୁସିରେ ଡାନ୍ସ କରୁଛି। ବାବୁ, ଚା ଚା, କାକା କାକା କାକାଟା ଆଣୁ, ଯା ଆଣୁ ଯା, ମମି ଦେ, ମମି ଦେ। ଆରେ ମମି ଦେଲେ ନା ଆଉ କେମିତି ଆଉ ମମି ରୋଷେଇ କଲେ ଖାଉ ନା କଞ୍ଚା ଖାଇଦେବୁ ନା କ'ଣ? କଞ୍ଚା ଖାଇଦେବୁ? ଚା ଚା, କାକା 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 ଆଣେ, କାକା ଆଣେ, କାକା ଆଣେ, ଚା। ହଁ, ମୋ ପିଲା ଭଲ ପିଲାଟା। ହଁ, କେଉଁଠି ଲୁଚେଇଛୁ ବା? ହଁ, ଆଖୁ କ'ଣ ଆଣଲୁ? କାକା ଆଣୁନୁ, କାକାଟା ଲୁଚେଇଛୁ, ଆଣୁନୁ। ମମି ଦେ, ଯା, ମମି ଆଣି ଦେଲେ ମମି ରୋଷେଇ କରିବ, ତାପରେ ଖାଉ, ଯା ଚା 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 ଚା। ଆଉ ହେଠି ସିଆଡ଼େ ତୁ କାକା ଆଣେ, ନହେଲେ ଆଉ କିଏ ନେଇଯିବ ଦେଖିରି। ମମି ଆଣି ଦେଇଦେ ବାବୁ। ହଁ, କାଉ ବାଡ଼ଉ, କାଉ ବାଡ଼ଉ? ବାୟା କାହିଁକି? କୋଉଠି ନାହାନ୍ତି ତ ଏଇଠି। ଚା ଚା, କାକା କାକାଟା ମମି ଦେଇଦେ ରେ ବାବୁ, ଦେଇଦେ ଦେଇଦେ। କୋଉଠି ରଖିଛୁ ତୁ? ଯା ଯା, ଆଣୁ ଯା, ଆଣୁ, ଧାଇଁ ଆଣୁ ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା। ଚା ନା, ମୁଁ ଆଣି ଆରି। ଚା ଚା, ଆଣି ମମି ଦେଇଦେ, ମମି ଦେଇଦେ, ଯା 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 ଯା, ଚାଲେ। ହଁ, ନାଇଁ, ଆଣୁ ନା, ମୁଁ ନିଜେ ଆଣିଦେଇ ଯାଇରି। ହଁ, ମମି ଆଣି ଦେଇଦେ, ଭଲ ପିଲା। ହଁ, good, very good boy, very good boy. Mummy ଆଣି ଦେଇଦେ। ୱାଓ! ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ତା ପାଇଁ ଆଜି ମାଛ ଆଣାଇ, ତ ସେ ବହୁତ ଖୁସିରେ ଅଛି। କାଇଁ ବାବୁ, ମାଛ ଦେଖିବ। ଓ ମାଇ ଗଡ୍! ଓ ୱାଓ! ଆଜି କାକା କାକା। ହଁ, ଏତେ ବଡ଼ ମାଛ। ହଁ ହଁ, କାକା। ହଁ, ଏ କ'ଣ କଞ୍ଚା ଖାଇଦେବୁ? ହଁ, ନାଇଁ, ଆଉ କ'ଣ ରୋଷେଇ କଲା ପରେ ଖାଇବୁ? ଆ ଦେଖୁ, ଆ ଦେଖୁ, ଆ ଦେ, କେମିତି ମାଛ ହେଇଛି। ଆରେ ବାପରେ, ୱାଓ ୱାଓ! ହୁଁ, କାଇଁ କା ଦେଖୁ ଦେଖୁ, ଆଜି କେମିତି ମାଛ ହେଇଛି। କାଇଁ କାଇଁ କାଇଁ? ୱାଓ ୱାଓ ୱାଓ, ଭଲ ମାଛ ହେଇଛି। ଆଉ ରେ ବାବୁ, ଆଜି ମାଛ ରୋଷେଇ ହେଲେ ଖାଉବୁ ନା? ଆମ କରି ଖାଇଦେବୁ ଆଉ ମୋତେ ଦେବୁନୁ? ମୋତେ ଦେବୁ ନା? ହଁ, ମୋତେ ଦେବୁ ନା ବାବୁ? ଆଚ୍ଛା ଆଚ୍ଛା, ତେବେ।
ତ ଆଜି ପୁରା ମାଛ ମସ୍ତିରେ ଖାଉବୁ ଆଉ ନାଇଁ? ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆରବ ପାଇଁ ମାଛ ଅଣା ହେଇଛି ଆଉ ମାଛ ତାଙ୍କ ମାମା କାଟୁଛନ୍ତି। ଆଉ କାଟା ଅଲରେଡ଼ି ହେଇଯାଇଛି, ଟିକେ ସଫାସୁତୁରା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ରୋଷେଇବାସ ହେଲା ପରେ ସମସ୍ତେ ଖାଇବା ଆଉ ଆପଣମାନେ ବି ଆସିବେ ଆଉ। ଠିକ୍ ଅଛି ବାବୁ। ମାମା କ'ଣ ମାଛ ଧୋଇଦେଲେ କି? ମାଛ ଧୁଆ ସରିଲା କି? ହଁ, ଆଉ ଧୁଆ ସରିଗଲାନି କ'ଣ? ତୁ ନାଇଁ କରୁଛୁ, ଶେଷ ହେଇଗଲାନି ବୋଧେ ମାଛ ଧୁଆ। ଓ, ସରିଗଲାନି, ସରିଗଲାନି। ଦେଖୁନୁ, ଆଉ କିଛି ନାହିଁ ସେଥିରେ। ପୁରା ମାଛ ଧୁଆ ସବୁ ସରିଗଲାନି। ବର୍ତ୍ତମାନ କିଛି ସମୟ ପରେ ରୋଷେଇ ହେବ, ତାପରେ ତୁ ଖାଇଦେବୁ, ହେଲା ନା? କ'ଣ ଆଉ ଆଉ କରି ଖାଇଦେବୁ ନା କିନି ଖାଇଦେବୁ? ଆଉ ଆଉ କରି ଖାଇଦେବୁ। ଆଉ ମୋତେ ହେଲେ ଦେବୁ ନା? ଦେବୁ ନା? ନା ଏକୁଟିଆ ଖାଉ? ଏକୁଟିଆ ଖାବୁ ନା ମୋତେ ହେଲେ ଦେବୁ? ମୋତେ ହେଲେ ଦେବୁ। ଆଚ୍ଛା, ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମାଛ ଧୁଆ କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ରୋଷେଇ ଭାତ ରୋଷେଇ କରାଯିବ। ରୋଷେଇ ହେଇସାରିଲା ପରେ ଆପଣମାନେ ବି ସମସ୍ତେ ଆସିବେ, ମିଶିକିରି ସମସ୍ତେ ଖାଇବା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଓକେ। ତ ଫ୍ରେଣ୍ଡସ୍ ମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆଉ ମାଛ ପାଇଁ ମସଲା ରେଡ଼ି ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଆଉ ମସଲା ହେଇଯାଇଛି, ମସଲା ହେଇସାରିଛି। ତାପରେ ଏଠି ମାଛ ବି ରେଡ଼ି ଅଛି। ତ ଧୀରେ ଧୀରେ ସବୁ କିଛି ଗୋଟେ ପରେ ଗୋଟେ ପ୍ରୋସେସ୍ କରିକି ଆମେ ରୋଷେଇ କରିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମାଛ ରୋଷେଇ ଚାଲିଛି। ମାନେ ଆରବଙ୍କ ମାମା ବର୍ତ୍ତମାନ ଭାଜିବା ଆରମ୍ଭ କରିସାରିଲେନି। ଆଉ ଏଠି ଆରବ ବି ଅଛନ୍ତି। ବାବୁ, ଯା, ମାଛ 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 ଖାଉଛ, ମାଛ ଖାଉଛ। ଦେ ମାଛ, ମାଛ କିନି ଭଜା ହେଉଛି, ମାଛ କିନି ଭଜା ହେଉଛି। ତୁ ଭାଜୁ କି? ତୁ ଭାଜି ପାରିବୁ? ଏଇ ମାଛ ଛଣା ହେଲା, ମାଛ ଛଣା ହେଲା। ନାଇଁ ନାଇଁ ନାଇଁ, ଦେଖୁଆ ଦେଖୁଆ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଛ ଭଜା ଏଠି ସରିଯାଇଛି। ମାଛ ଭଜା ଅଲରେଡ଼ି ହେଇସାରିଲାନି। ତ ବର୍ତ୍ତମାନ ଆମେ ମାଛ ଭଜା ସବୁ ସରିସାରିଲା ପରେ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ତ ମାଛ ତରକାରୀ ବର୍ତ୍ତମାନ ଆମେ ଧୀରେ ଧୀରେ କରିବା। ତ ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ କରିବା ପାଇଁ ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆରବଙ୍କ ମାମା ମାଛ ତରକାରୀ ଭଲ କରନ୍ତି, ମାଛ ଭଜା ବି ଭଲ କରନ୍ତି ଆଉ ତରକାରୀ ବି ଭଲ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମାଛ ଭଜା ଆଉ ମାଛ ତରକାରୀ ଉଭୟ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆମମାନଙ୍କ ପାଇଁ ବି ବଢ଼ାଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପାଇଁ ଆଉ ଆରବ ପାଇଁ, ଆମେ ଦୁଇ ଜଣ ଯାକ ପାଇଁ ଅଲରେଡ଼ି ବାଢ଼ା ହେଇଯାଇଛି। ତ ବର୍ତ୍ତମାନ ଆମେ ମାଛ ଭଜା ତରକାରୀ ସବୁ ଖାଇବାକୁ ଯିବା। ଆମେ ଦୁଇ ଜଣ ଯାକ ପାଇଁ ଅଲରେଡ଼ି ଖାଦ୍ୟ ବାଢ଼ା ହେଇଯାଇଛି ଆଉ ଆରବ ଆରାମରେ ବସୁଛନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆରବଙ୍କ ମାମା ବର୍ତ୍ତମାନ ଖୋଇଦେଲେ। ସେ ଟିକେ ଖାଇବାରେ ଇଏ ଦୁଷ୍ଟାମି କରନ୍ତି, କିନ୍ତୁ କ'ଣ କରିବା, ଛୋଟ ପିଲା, ତାକୁ ଟିକେ ଧୀରେ ଧୀରେ ଖୋଇବାକୁ ପଡ଼େ। ଆଉ ଆରବକୁ ବର୍ତ୍ତମାନ ଆମେ ଖୋଇଦେବା ଟିକେ ମାଛ, ଟିକେ ଆରବକୁ ଟିକେ ଖୋଇଦେବା। ଓକେ, ହଁ, ତ ଆରବ କେମିତି ଲାଗିଲା? ଭଲ ଲାଗିଲା? ହଁ, ବହୁତ ଭଲ ଲାଗିଲା। ଓକେ, ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲକୁ।